ଆଜିର ଆଲୋଚନା ଯେ ଡ୍ରାଇଭରକୁ ହଠାତ୍ ବୁଝା ନାହିଁ ସୁଝା ନାହିଁ ଷ୍ଟେରିଂରୁ ଟାଣି ଆଣିକି ବାଡ଼େଇବା, ଯାହା ଆପଣମାନେ ଦେଖିଥିବେ 21 ତାରିଖ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଯେଉଁ ଉଖୁଣ୍ଡା ଛକରେ ଜଣେ ଡ୍ରାଇଭରକୁ କେଉଁଭଳି ମାନେ ଦୁର୍ବୃତ୍ତମାନେ ହୁଅନ୍ତୁ ବା କିଛି ବୁଝି ନାହିଁ ସୁଝି ନାହିଁ ବାଡ଼େଇଛନ୍ତି। ଛୋଟ ଗାଡ଼ି ଭୁଲ କଲେ ବଡ଼ ଗାଡ଼ିର ଡ୍ରାଇଭରମାନେ ସଜା ପାଆନ୍ତି ବା ପାଉଛନ୍ତି। ଆପଣମାନେ ଫେସବୁକ୍ରେ ଘୁରି ବୁଲୁଛି ଦେଖୁଛନ୍ତି। ଏହାକୁ ଘୋର ନିନ୍ଦା କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ବିରୋଧ ମଧ୍ୟ କରୁଛି। କାରଣ ଏଇଭଳି ଯଦି ଡ୍ରାଇଭରକୁ ମାଡ଼ ମରାଯାଏ ବା ଏଭଳି ଡ୍ରାଇଭରକୁ ବାଡ଼େଇଲେ ହୁଏତ ଆଗାମୀ ଦିନରେ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଇବାକୁ ଇଚ୍ଛା ପ୍ରକାଶ କରିବେନି ବା ଗାଡ଼ି ଚଲାଇବାକୁ ରୁ ନିବୃତ୍ତ ରହିବେ। ତ ଏଠି ଗୋଟିଏ କଥା କହିବି, ଆପଣମାନେ ପ୍ରଥମେ ବୁଝନ୍ତୁ ଘଟଣାଟା କ'ଣ ହେଇଛି କ'ଣ ନାହିଁ। ଆପଣମାନେ ଯେଉଁ ବୁଝା ନାହିଁ ସୁଝା ନାହିଁ, ଭୁଲ କାର ଠିକ୍ କାର ଦେଖା ନାହିଁ, ହଠାତ୍ ଡ୍ରାଇଭରକୁ ବାଡ଼େଇ ଦେବା, ହାତ ଗୋଡ଼ ଭାଙ୍ଗିଦେବା। ବର୍ତ୍ତମାନ ସେ ଯେଉଁ ଦୀପକ ପଲେଇ ଯିଏ ଯାହା ଉପରେ ମାଡ଼ ହେଇଥିଲା, ଆପଣମାନେ ଫେସବୁକ୍ରେ ଦେଖୁଥିବେ। ତ ବର୍ତ୍ତମାନ ସେ ଚିକିତ୍ସାଧୀନ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ତେଣୁ ଏଠି ଗୋଟିଏ କଥା କହିବି, ଯଦି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭରର ଆବଶ୍ୟକ ହୁଏ, ତ ଡ୍ରାଇଭରକୁ ଏଭଳି ଅମାନସିକ କିଛି ମଣିଷ ବା ଏ ଜନସାଧାରଣଙ୍କର ହୃଦୟହୀନ ବ୍ୟକ୍ତିମାନେ ଏତେ ବଡ଼ ବଡ଼ ବାଉଁଶ ତଡ଼ାରେ ଦୁଇ ଜଣଙ୍କୁ, ମାନେ ସେ ଡ୍ରାଇଭରକୁ ଦୀପକ ପଲେଇକୁ ଯେଉଁଭଳି ଭାବରେ ବାଡ଼େଇଛନ୍ତି, ଆପଣମାନେ ଦେଖିଥିବେ ଫେସବୁକ୍ରେ। ତ ସେଇ ହିସାବରେ ଯିଏ ବି କିଛି ଭଦ୍ର ବ୍ୟକ୍ତି, ଆପଣମାନେ ଦେଖିଥିବେ ସେ ବ୍ଲୁ ସାର୍ଟରେ ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ସେ କହିବା ଦ୍ୱାରା ଯେ ଡ୍ରାଇଭରର କିଛି ଭୁଲ ନାହିଁ, ତାକୁ ବାଡ଼ାନ୍ତୁ ନାହିଁ, ତାଙ୍କୁ ମଧ୍ୟ ବାଡ଼େଇଛନ୍ତି। ବଡ଼ ଦୁଃଖର କଥା ଯେ ଯେଉଁ ଭାଇମାନେ ଆଜି ବାଡ଼େଇଛନ୍ତି ସେ ଡ୍ରାଇଭରକୁ, ସେ ଆଜି ପର୍ଯ୍ୟନ୍ତ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଇକି ବୁଲୁଛନ୍ତି ଏବଂ ଧମକ ମଧ୍ୟ ଦେଉଛନ୍ତି ଡ୍ରାଇଭର ମାନଙ୍କୁ ଯେ ଆଗାମୀ ଦିନରେ ବି ଆମେ ଏମିତି ଡ୍ରାଇଭରକୁ ବାଡ଼େଇବୁ ଏବଂ ଆମର କେହି କିଛି କରିପାରିବେ ନାହିଁ। ଯଦି ଏଭଳି ଦୁର୍ବୃତ୍ତମାନେ, ଏଭଳି ଅମାନସିକ ମଣିଷମାନେ ଯଦି ଡ୍ରାଇଭରକୁ ବାଡ଼େଇବେ, ହୁଏତ ପରିବହନ ସଂସ୍ଥା ବା ଡ୍ରାଇଭର ଗାଡ଼ି ଚଲାଇବାକୁ ଆଉ ଇଚ୍ଛା କରିବେ ନାହିଁ। ମୋର ଜନସାଧାରଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଡ୍ରାଇଭର ପାଇଁ ଆଇନ ଅଛି। ଯଦି ହଁ ମାନୁଛି, ଡ୍ରାଇଭର ଯଦି କିଛି ଭୁଲ କରେ, କୌଣସି ଡ୍ରାଇଭର ଆଜି ପର୍ଯ୍ୟନ୍ତ ଜାଣିଶୁଣି ଦୁର୍ଘଟଣା ବା ଭୁଲ କରନ୍ତି ନାହିଁ। ଆପଣ ଦେଖନ୍ତୁ, ଯଦି ଆଜି ସିଏ ହେଲା, ଯଦି ଆଗାମୀ ଦିନରେ ଜଣେ କାର ନିଜେ ମାଲିକ ହିସାବରେ ଡ୍ରାଇଭିଂ କରୁଥିବ, କିଛି ବାଇକ୍ ଯଦି ଆଜିକି ନିଜ ଘଷି ହେଇକି ବା କୁଟି ହେଇଗଲା, ତାହେଲେ ତାଙ୍କୁ ବି ବାଡ଼େଇକି ମାରିଦେବେ। ଷ୍ଟେରିଂରେ ଯିଏ ବସିଲା ସିଏ ଡ୍ରାଇଭର। ଏଠି ମାଲିକ ଆଉ ଡ୍ରାଇଭର କେହି ଦେଖନ୍ତି ନାହିଁ ବୋଧେ। ତ ଏଠି ମୋର ପ୍ରଶାସନକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ରଥମେ ସେ ଦୀପକ ପଲେଇ ଡ୍ରାଇଭର ଯିଏ, ତାଙ୍କୁ ନ୍ୟାୟ ଦିଆଯାଉ, ନହେଲେ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘ ଓ ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲାର ଭାଇମାନେ ସେ ଦୀପକ ପଲେଇକୁ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବେ। ଏହା ମୁଁ ଆଉ ଟିକେ ମନେ ପକାଇ ଦେଉଛି ପୂର୍ବ କଥା। ଆପଣମାନେ ଦେଖିଥିବେ ଯେ କରୋନା ସମୟରେ ସମସ୍ତେ ଘରେ ବସିଥିବା ସମୟରେ କେଉଁମାନେ ରାସ୍ତାରେ ଗାଡ଼ି ଚଲାଉଥିଲେ? ଏଇ ଡ୍ରାଇଭର ଭାଇମାନେ। ଆପଣମାନଙ୍କ ପାଖରେ ସମସ୍ତ ସାମଗ୍ରୀ କିଏ ପହଞ୍ଚାଉଥିଲା? ଏଇ ଡ୍ରାଇଭର ଭାଇମାନେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜାଗାରେ ଡ୍ରାଇଭରର ଆବଶ୍ୟକ। ସମସ୍ତ ଭାଇମାନେ ଏହା ଜାଣିଛନ୍ତି ବା ଜନସାଧାରଣ ଜାଣିଛନ୍ତି। ତଥାପି ଜନସାଧାରଣର କିଛି ଅମାନସିକତା ବ୍ୟକ୍ତି ଡ୍ରାଇଭରକୁ ହାତ ଉଠେଇକି ପିଟି ଦେଉଛନ୍ତି, ଯାହାଫଳରେ କି ହୁଏତ ମରିଯାଇପାରେ। ତା ପାଇଁ ଆଇନ ଅଛି, ଭୁଲକୁ ସୁଧାରିବା, ଭୁଲକୁ ଦଣ୍ଡ ଦେବା ପାଇଁ ଆଇନ ଅଛି। ତ ଏଠି କିଛି ଭାଇମାନେ ଆଇନକୁ ହାତକୁ ନେଇଯାଉଛନ୍ତି। ଆପଣ କରୋନା ସମୟରେ ଦେଖନ୍ତୁ, ସମସ୍ତେ ଘରେ ଥିଲେ, ସମସ୍ତେ ନିଜ ପରିବାର ପାଖରେ ଥିଲେ। ଡ୍ରାଇଭର ପରିବହନ ସଂସ୍ଥାକୁ, ରାଜ୍ୟର ରାଜକୋଷକୁ ବଢ଼ାଇବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ, କୌଣସି ମନା ନାହିଁ, ସିଏ ମଧ୍ୟ ଗାଡ଼ି ପରିବହନ କରୁଥିଲା। ଜୀବନକୁ ପାଣି ଛଡ଼େଇ ଘର ପରିବାର ଠାରୁ ଦୂରରେ ରହି ଯଦି ସମସ୍ତଙ୍କ କାର୍ଯ୍ୟରେ, ସମସ୍ତଙ୍କ କାମରେ ଡ୍ରାଇଭର ଜଣେ ନିୟୋଜିତ ଅଛି, ତାକୁ ଯଦି ଅମାନସିକତା ମାଡ଼ ଦିଆଯିବ, ମରିଗଲା ଭଳି ଯେଉଁ ବାଉଁଶ ତଡ଼ାରେ, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଅତି ଦୁଃଖଦ କଥା। ଯେଉଁ ଭାଇମାନେ ଡ୍ରାଇଭିଂ କରିବା ପାଇଁ ଇଚ୍ଛା କରିଥିବେ, ଆଉ ଆଗାମୀ ଦିନରେ ଡ୍ରାଇଭିଂ କରିବେନି। ତ ଏଠି ସରକାର, ପ୍ରଶାସନ ସମସ୍ତେ ଦାୟୀ ରହିବେ। କାହିଁକି ତ ଆପଣମାନେ ଦେଖନ୍ତୁ, ଏଠି ଖୋଲମ ଖୋଲା ବାଡ଼େଇଥିବା ଦୋଷୀମାନେ କେମିତି ଖୋଲମ ଖୋଲା ବାହାରେ ବୁଲୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ଏଠି ମୋର ସମସ୍ତ ମାଲିକ ମହୋଦୟମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନଙ୍କର ଗାଡ଼ି ଜଣେ ଡ୍ରାଇଭର ଚଲାଉଛି, ଆପଣମାନଙ୍କର ସଂସ୍ଥାକୁ ଆପଣମାନେ ବଢ଼େଇଛନ୍ତି ଜଣକ ଡ୍ରାଇଭର ଉପରେ ଭରସା କରି। ଯଦି ଏଇଭଳି ଡ୍ରାଇଭର ଉପରେ ଅନ୍ୟାୟ ଅତ୍ୟାଚାର କରାଯିବ, ଆଗାମୀ ଦିନରେ ଡ୍ରାଇଭର କେବେ ଗାଡ଼ି ଚଲାଇବାକୁ ଇଚ୍ଛା କରିବନି।